ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ପକୁଡ଼ି ଆଉ ବାଇଗଣୀ। ତ ଦେଖନ୍ତୁ, ଏସବୁ ମସଲା ମୁଁ ନେଇଛି। ଆଳୁ ଏଇ ସାଇଜ୍ର ହିଁ ଛୋଟ ସାଇଜ୍ର ଚପ୍ କରି ନେଇଛି। ଆଉ ବାଇଗଣୀ ବନେଇବା ପାଇଁ ତ ଦେଖନ୍ତୁ, ବାଇଗଣକୁ ପତଳା ପତଳା କରି କାଟି ନେଇଛି। ଚାଲନ୍ତୁ ଆମେ ଗୋଳା ରେଡ଼ି କରିବା। ପ୍ରଥମେ ଆମେ ଆଳୁକୁ ଛାଣି ନେବା ଗୋଟେ ଜାଗାକୁ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆଉ ଯେଉଁ ମେଥି ପତ୍ର, ଗୋଲମରିଚ, ଲଙ୍କାଗୁଣ୍ଡ ତାକୁ ପକାଇବା। ବେସନ ପକାଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ତାକୁ ପକାଇବା। ଯେଉଁଠୁ ଆମେ ପିଆଜ ଏଥିରେ ପକାଇବାନି, କାରଣ ଆମେ ବିନା ପିଆଜ ରସୁଣ ବନେଇବା। ତ ଦେଖନ୍ତୁ, ଏମିତି କରିକି ଆମେ ଧୀରେ ଧୀରେ ତାକୁ ଗୋଳା ରେଡ଼ି କରିବା, ନହେଲେ ବେଶୀ ପାଣିଆ ହେଇଯିବ। ଏଇ ଗୋଳାରେ ହିଁ ଆମେ ଆଳୁ ସବୁ ଛାଣି ସାରିଲା ପରେ ଏଇ ଗୋଳାରେ ହିଁ ଆମେ ଆଉ ଟିକେ ବେସନ ପକାଇ ନେଇକି ଆମେ ବାଇଗଣୀ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଚକୁଡ଼ିକି ବନେଇଦେବା। ତ ଯେମିତି ଆମେ ତାକୁ ଭଲ ଭାବରେ ଚକୁଡ଼ିବା, ଯେଉଁଠୁ ଧନିଆ ପତ୍ରର ଆଉ ଯେଉଁ ମେଥି ପତ୍ର ଯେମିତି ଭଲ ଭାବରେ ମିଶିଯିବ, ତା'ର ଫ୍ଲେଭରଟା ହିଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମେ ସେଥିରେ କରି ପାଉଡ଼ର ପକାଇଦେବା। ମୁଁ ଏଭିଷ୍ଟେର କରି ମସଲା ନେଇଛି ଭେଜ୍ର। ତ ତାକୁ ଆମେ ଭଲ ଭାବରେ ପକାଇକି ଗୋଳେଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ଗୋଳେଇ ସାରିଲା ପରେ ଆମେ ଏଥିରେ ପକାଇବାନି ସୋଡ଼ା, ପୁରା ମିନିମମ୍ 5-10 ମିନିଟ୍ ଛାଡ଼ି ନେବା। ତ ସେଥିରେ ଆମେ 5-10 ମିନିଟ୍ ଛାଡ଼ି ସାରିଲା ପରେ ଆମର ଗୋଳା ଫୁଲି ଯାଇଥିବ। ସେଥିରେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। ତ ବଡ଼ ଜାଗାଟେ ହିଁ ନେବା, ସେଥିରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ପକୁଡ଼ିକି ଯେଉଁ ସାଇଜ୍ରେ ଆପଣଙ୍କୁ ବହୁତ ଭଲ ଲାଗେ ପକୁଡ଼ି ଖାଇବା ପାଇଁ, ତ ସେଇ ସାଇଜ୍ରେ ହିଁ ଆମେ ପକାଇ ନେବା। ଯେଉଁଠି ଆମେ ଆଜି ତରକାରୀରେ ବନେଇବାନି, ତ ଏମିତି ଖାଇ ନେବା। ତ ସେଥିଲାଗି ଆମେ ଅଳ୍ପ ଛୋଟ ଛୋଟ କରିକି ପକୁଡ଼ି ପକାଇବା, କାରଣ ଛୋଟ ଛୋଟ କରିକି ପକାଇଲେ ପକୁଡ଼ି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ବଡ଼ ପିସ୍ ହେଲେ ନା ତ ଭଲ ଲାଗେନି ଖାଇବା ପାଇଁ। ତ ଆକୁ ଆମର ମଟର ଆଳୁ ତରକାରୀ ସହିତ ଖାଇଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଗୋଟେ ବାରି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ତ ଆମର 2 ଭାରି ହେଇସାରିଛି, ଆଉ 2-3 ଭାରି ହେବ। ତ ତାକୁ ଏମିତି କରିକି ପକୁଡ଼ିକି ପକାଇ ନେବା। ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା, ନହେଲେ ନାହିଁ ଆଳୁ ସିଝିବନି, ପକୁଡ଼ି ହେଉଛି ଉପର ଲାଲ ପଡ଼ିଯିବ। ତ ସେଥିଲାଗି ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ ଭଲ ଭାବରେ ବନେଇବା। ତ ଆପଣ ଯଦି ରାଗ ଖାଇବାକୁ ଭଲ ପାଆନ୍ତି, ତ ଏଥିରେ ଆପଣ କଞ୍ଚା ଲଙ୍କା ପେଷ୍ଟ ପକାଇ ନେବେ, ଧନିଆ ପେଷ୍ଟ ପକାଇବେ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ସାଧା ବହୁତ ଭଲ ଲାଗେ। ଅଦା ଚାହିଁଲେ ବି ଆପଣ ପକାଇ ପାରିବେ, କିନ୍ତୁ ମୁଁ ଅଦା ପକାଇବିନି। ମୁଁ ଗୋଲମରିଚ ଆଉ ମେଥି ପତ୍ର, ଆମର ଯେଉଁ ପକାଇଲେ ଗରମ ମସଲା, ଯେଉଁ ଆମର କରି ପାଉଡ଼ର, ତ ତା'ର ଟେଷ୍ଟ ହିଁ ବହୁତ ଅଲଗା। ତ ସେଥିଲାଗି ହିଁ ମୁଁ ଏମିତି ହିଁ ସାଧା ବନେଇନି, କାରଣ ତରକାରୀ ରାଗକୁ ଆଡ଼େ ପକୁଡ଼ି ଏରା ରାଗ ହେଇଯିବ। ତ ସେଥିଲାଗି ମୁଁ ତାକୁ ସାଧା ବନଉଛି, ବେଶୀ ଇଏ ଦେଉନି, ରାଗ କରିବିନି। ତ ଆଉ ଯେଉଁ ବାଇଗଣ ଥିଲା ତାକୁ ଏମିତି କରିକି ଛାଣି ନେବା। ଏଥିରେ ରାଗ ଦେଉନି ବେଶୀ, କାହିଁକିନା ରାଗ ଦେଲେ ଖାଇ ହେବନି, ଛୋଟ ପିଲା ଖାଇବେ ତ ସେଥିଲାଗି। ତ ବାଇଗଣକୁ ସେଇ ମସଲା ମୁଁ ଆପଣମାନେ ପକୁଡ଼ି ବନେଇଲା ବେଳେ ଯେଉଁ ମସଲା ହିଁ ପକାଇଥିଲି, ସେଇ ମସଲାରେ ହିଁ ବାଇଗଣକୁ ପକାଇନି। ବାଇଗଣରେ କିନ୍ତୁ ବାଇଗଣ ଗୋଳେଇଲେ ଆପଣ ଟିକେ ଅଧିକ ଟିକେ ଗୋଳାଟା ଟିକେ ବହଳିଆ ହେବ, ତ ସେଇ ଅନୁସାରେ ହିଁ ଆପଣମାନେ ବାଇଗଣକୁ ବନେଇବେ। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବାଇଗଣ ହେଇଯାଇଛି, ଆମେ ଆର ପଟକୁ ନଉଟେଇ ଦେବା। ଆପଣମାନଙ୍କର ଯଦି ଡାଉଟ୍ ରୁହେ ବାଇଗଣ ସିଝିଥିବ କି ନାହିଁ, ତ ଆପଣମାନେ ତାକୁ ଛୁରୀ ସାହାଯ୍ୟରେ ଚେକ୍ କରି ବି ପାରିବେ। ତ ଆମେ ବେଶୀ ଲାଲ ପକାଇବାନି, ମିଡ଼ିୟମ୍ ଯେମିତି ଆମର ଟିକେ ବ୍ରାଉନ୍ କଲର୍ ହେଲେ ହିଁ କାଢ଼ି ନେବା।
ଦେଖନ୍ତୁ, ଆମର ବାଇଗଣ କେତେ ସୁନ୍ଦର ଦେଖାଯାଉଛି। ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେଉଁଠୁ ଆମେ ପକାଇଛନ୍ତି କରି ପାଉଡ଼ର, ମେଥି ପତ୍ର, ତ ଧନିଆ ପତ୍ର ପଡ଼ିଛି। ଧନିଆ ପତ୍ର ମୁଁ ଯଦି ପେଷ୍ଟ କରିକି ପକାଇଥାନ୍ତି, ସେ ବି ଆହୁରି ଭଲ ହିଁ ଆସିଥାନ୍ତା। ମୁଁ ତାକୁ କାଟିକି ପକାଇଛି, କାରଣ ଆଳୁ ଛୋଟ ସାଇଜ୍ ଥିଲା। ତ ଧନିଆ ପତ୍ର ପକାଇଲେ ତାକୁ ବହୁତ ବଢ଼ିଆ ହିଁ ଲାଗିବ ସେଇଟା ଖାଇଲେ। ତ ଦେଖନ୍ତୁ, ଏମିତି କରିକି ଆମେ ଆଉ ଯେଉଁ ବାଇଗଣ ବାହାରି ଯାଇଥିଲା, ତ ତାକୁ ପକାଇ ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆମର ବାଇଗଣ ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆର ସାଇଡ଼କୁ ନଉଟେଇ ଦେବା। ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆର ଗୋଟେ ସାଇଡ଼କୁ ଭଲ ଭାବରେ ଭାଜି ନେବା ଟିକେ। ଯେମିତି ଟିକେ ବ୍ରାଉନ୍ କଲର୍ ହେଲେ ତାକୁ କାଢ଼ିବା, ନହେଲେ ନାହିଁ ଭିତର ସିଝିବନି। ଉପର ସିଝି ଯାଇଥିବ, ଲାଲ ପଡ଼ିଯିବ, ପୁଣି ଭିତର ସିଝିବନି। ବାଇଗଣଟା ଟିକେ ଟାଇମ୍ ଲାଗେ, 2-3 ମିନିଟ୍ ଲାଗିବ ବାଇଗଣଟା ସିଝିବା ପାଇଁ। କିନ୍ତୁ ମୁଁ ପତଳା କରି ନେଇଛି ବାଇଗଣଟା। ତ ଆକୁ ଭାତ ସହିତ ଖାଇଲେ ବି ବାଇଗଣ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଆମର ଭଲ ଭାବରେ ହେଇଯାଇଛି। ତ ତାକୁ ଏମିତି ଟିକେ ଏପଟ ସେପଟ କରିନେବା। ତେଲରେ ଏପଟ ସେପଟ କରିସାରିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ପ୍ଲେଟ୍ରେ ମୁଁ ଟିସୁ ପେପର୍ ପକାଇ ନେଇଥିଲି। ଆମର ଯେଉଁ ଏକ୍ସଟ୍ରା ଅଏଲ୍ଟା ଟିସୁ ପେପର୍ରେ ହିଁ ରହିଯିବ। ତ ଦେଖନ୍ତୁ, ଆମେ ଭଲ ଭାବରେ ଛାଣି ନେଇଛେ। ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଛାଣି ନେବେ, ନହେଲେ ଶୁଖିଲା ଲଙ୍କା ହିଁ ପକାଇ ନେବେ। ତ ମୁଁ ଶୁଖିଲା ଲଙ୍କା ହିଁ ଛାଣିବି। ଆକୁ ସସ୍ ସହିତ ଖାଇବେ, tomato sauce, green chilli sauce କି ରେଡ଼୍ ଚିଲି, ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଆପଣ ଲଙ୍କାଟା ଟିକେ ଛିଡ଼େଇକି ଛାଣିବେ, ନହେଲେ ମୁହଁରେ ଛିଟିକିକି ପଡ଼ିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପକୁଡ଼ି ବାଇଗଣୀ।